ସରକାର ଗୋଟେ ମୁହୂର୍ତ୍ତରେ ବି ଏ ମାନେ ମନ୍ତ୍ରୀ ପଦରେ, ମୁଖ୍ୟମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। ଆଜି ଓଡ଼ିଶା ସରକାରଙ୍କ ମୃତ୍ୟୁ ହୋଇସାରିଛି। ଯେମିତି ରାଜ୍ୟରେ ବିଜେପି ସରକାର ହିଁ ନାହିଁ, ସରକାର ଠିକ୍ ଭାବରେ ଚଳେଇ ପାରୁନି, ଓଡ଼ିଶାରେ ଛାରଖାର କରିଦେଇଛି। ତୁରନ୍ତ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ପଦରୁ ହଟାନ୍ତୁ, ଓଡ଼ିଶାରେ ଉଦାହରଣ ସୃଷ୍ଟି କରନ୍ତୁ। ଯିଏ ଦାୟିତ୍ୱ ଖିଲାପ କରିବ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେ ଦାୟିତ୍ୱ ଖିଲାପ କରିବେ, ତମର କୌଣସି ଅଧିକାର ନାହିଁ ପଦରେ ରହିବା। ଯାହା ଯଦି ଏଇଭଳିଆ ଆକ୍ସନ୍ ନେବେ, ଆଗାମୀ ଦିନରେ ମହିଳା ସୁରକ୍ଷା ହେଇପାରିବ, ଓଡ଼ିଶା ଶାସନ ଠିକ୍ ଭାବରେ ଚାଲିପାରିବ। ଏଇଭଳିଆ ଘଟଣା ଆପଣ ଦେଖିଥିବେ, କିଟ୍ ୟୁନିଭର୍ସିଟି ଘଟିଥିଲା। ଯଦି ଆକ୍ସନ୍ ନେଇଥାନ୍ତେ, ଆଜି ବାଲେଶ୍ୱର ଘଟିଥାନ୍ତା କି? ଏ ତାକୁ ଖାମଖିଆଲି କରିଦେଲେ, ଛାଡ଼ିଦେଲେ। ଯେଉଁଥିରେ ବାଲେଶ୍ୱରରେ ଘଟୁଛି, ଗୋପାଳପୁରରେ ଘଟୁଛି, ଗଞ୍ଜାମରେ ଘଟୁଛି, କେଉଁଝରରେ ଘଟୁଛି, ସାରା ଓଡ଼ିଶାରେ ଘଟଣା ଦେଖିବାକୁ ମିଳୁଛି। ତୁରନ୍ତ ଏମାନଙ୍କୁ ଗିରଫ କରିକି ଏବଂ ସେ ଛାତ୍ରୀକୁ ଯେଉଁମାନେ ପେଟ୍ରୋଲ ଦେଇଛନ୍ତି, କିଏ ତାପଗ୍ରସ୍ତ କରି ତାକୁ ଆତ୍ମହତ୍ୟା ପ୍ରବୃତ୍ତ ହେଇଛି, ତାଙ୍କୁ ତୁରନ୍ତ ଜେଲରେ ଭର୍ତ୍ତି କରିବା କାମ ସରକାର କରନ୍ତୁ।
ଦିନ ତଳେ ଏକ ଦୁଃଖଦ ଘଟଣା ଘଟିଯାଇଛି, ତାହାକୁ ଆଜ୍ଞା ବିଜୁ ଛାତ୍ର ଆନ୍ଦୋଳନ ଦୃଢ଼ ନିନ୍ଦା କରୁଛି।
ନ୍ୟାୟ ମାଗି ମାଗି ଆତ୍ମହୂତି ଦେଇକି ଜୀବନ ହାରିଲେ। କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ଟ୍ୱିଟ୍ ମଧ୍ୟ କରିଥିଲେ, ତାଙ୍କୁ ମୋହନ ମାଝୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ସାଂସଦକୁ ମଧ୍ୟ ଭେଟିଥିଲେ।
ଏବଂ ଆପଣ ଜାଣିଥିବେ, ଯେତେବେଳେ ମୋହନ ସରକାର ଗୋଟେ ବର୍ଷ ତଳେ ଆଜ୍ଞା ସରକାର ଗଠନ କଲେ, ସେତେବେଳେ ଗୋଟିଏ ନାରା ଦେଇଥିଲେ ଯେ ମୋହନ ସରକାର ହେଉଛି ଲୋକଙ୍କ ସରକାର। ଆଜ୍ଞା, ଏଇଟା ଲୋକଙ୍କ ସରକାର?
ସେମାନେ କିନ୍ତୁ ତା କଥା ଭ୍ରୂକ୍ଷେପ କରିଥିଲେ। ଆମେ ଆଜି ଦାବି କରୁଛୁ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେବଳ କର୍ତ୍ତୃପକ୍ଷ ନୁହେଁ, କିନ୍ତୁ ଯେଉଁମାନଙ୍କୁ ସେ ନିବେଦନ କରିଥିଲା ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯାଉ।
ଯୋଉ ସରକାର ଆଜ୍ଞା ଗୋଟେ ନାରୀଟା ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆଜ୍ଞା ଭୟରେ ରହୁଛି, ଗୋଟେ ଭୟର ବାତାବରଣ ତା ଦେହରେ ରହୁଛି ଯେ କାଳେ ତା ଦେହରେ ଗଣଦୁଷ୍କର୍ମ ହେଇଯିବ କି, କି ଅସାଧାରଣ କିଛି ହେଇଯିବ କି। ଆଜ୍ଞା, ଏଇଟା ଲୋକଙ୍କ ସରକାର?
ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ।
ଆପଣ ଦେଖୁଥିବେ, ସେ ବାରମ୍ବାର ସମସ୍ତଙ୍କୁ ଆଜ୍ଞା ନିବେଦନ କରିଛି। ସେ ଆଜ୍ଞା ତାଙ୍କ ଏବିଭିପିର ଲେଟର ପ୍ୟାଡ୍ରେ, ସେ ଆଜ୍ଞା ଟ୍ୱିଟ୍ରେ, ସବୁଥିରେ ଆଜ୍ଞା ନିବେଦନ କରିଲା ପରେ ମଧ୍ୟ ଯେତେବେଳେ ଆଜ୍ଞା ତାକୁ ନ୍ୟାୟ ମିଳିପାରୁନି, ସେ ଆଜ୍ଞା ଆତ୍ମହତ୍ୟାରୁ ଚରମ ସୀମା, ଯୋଉଟା ଚରମ ସୀମା ପଦକ୍ଷେପ ଆଜ୍ଞା ନେଇଛି। ତାହେଲେ ଆଜ୍ଞା ଗୋଟେ ନ୍ୟାୟ ପାଇବା ପାଇଁ ଆତ୍ମହତ୍ୟା ହେଲା ଗୋଟିଏ ଆଜ୍ଞା ଗୋଟେ ମାନେ ପରିପୂରକ କି ସମାଧାନ କି ଏଇଟା? ତ ନିଶ୍ଚିତ ଭାବେ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହାର ଯିଏ ଉତ୍ତରଦାୟିତ୍ୱ ନିଅନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନୈତିକତା ଭାବେ ନିଜ ନିଜ ପଦରୁ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଦେଖା ଶିଖା ସରକାର, ଏ ସରକାର ସମ୍ପୂର୍ଣ୍ଣ ରୂପେ ଅକ୍ଷମ ସିଷ୍ଟମ ଏବଂ ଯୋଉ ଆମର ଯୋଉମାନେ ନାରୀମାନଙ୍କୁ ସୁରକ୍ଷା ଦେବାର।
ବିଜେପିର ଗୁଣ୍ଡାମାନଙ୍କୁ ସେଠି ଜଗେଇଲେ।
रेप हो रहा है, अन्याय हो रहा है, अत्याचार हो रहा है, उसके खिलाफ में बहुत बार कांग्रेस ने आवाज उठाई।
ଜଗେଇଲା ପରେ ଯେତେବେଳେ ସରକାରଙ୍କୁ ନ୍ୟାୟ ମଗାଗଲା, ଇସ୍ତଫା ଦାବି କରାଗଲା, ସେତେବେଳେ କିଛି ନ୍ୟାୟ ମିଳିଲା ନାହିଁ, କୌଣସି ଜିନିଷରୁ କିଛି ମିଳିଲା ନାହିଁ। ସେତେବେଳେ ଅଜୟ ପଣ୍ଡା, ବାଣୀବିହାରର ନେତା, ଯୁବକ ନେତା, ଯୁବ କଂଗ୍ରେସର ନେତା, ସେ ନିଜେ ଆମରଣ ଅନଶନରେ ବସିଲା ଯେ ଗୋଟେ ଜୀବନ ଚାଲିଯାଇଛି।
अभी 1 जून को एक एबीवीपी का सदस्य वो सुरक्षित है नहीं है।
ଅଛି ମୋର ଏକ ଚିନ୍ତା, ଏ ମହିଳା ବିରୋଧୀ, ନାରୀ ବିରୋଧୀ, ଛାତ୍ରୀ ବିରୋଧୀ, ଧର୍ଷଣକାରୀ, ଛାତ୍ରୀ ହତ୍ୟାକାରୀ ବିଜେପି ସରକାରର ଶବ ଦାହ ହେବେ କେବେ, ଦେଖିବି ମୁଁ ତାର ଚିତା।
इससे अब पूरा साफ समझ आता है, बीजेपी का जो लीडर है वो महिलाओं के विरोध में काम करते हैं। महिला का ऊपर जो अत्याचार हो रहा है उसके ऊपर बीजेपी का कोई भी मतलब प्रोटेस्ट नहीं है।
ଆଜି ଆମର ବଡ଼ ଭାଇମାନେ, ମୁଁ ଭୋର 5ଟା ବେଳୁ ଏଠି ବସିଥିଲି, ବର୍ତ୍ତମାନ ସମୟ ପ୍ରାୟ 1:30 2ଟା ହେଲାଣି। ବର୍ତ୍ତମାନ ଭାଇମାନେ ଆସି ପହଞ୍ଚିଲେ, କହିଲେ ବର୍ତ୍ତମାନ ଗାନ୍ଧୀଙ୍କ ବାଟରେ ଆଉ ଏ ସରକାରକୁ ଲଢ଼ି ପାରି ହବନି, ତୁମେ ଧନ୍ୟବାଦ, ଗାନ୍ଧୀଙ୍କ କଥା ମାନିକି ଲଢ଼ିଛ, ଏଥର ସୁଭାଷ ବୋଷ ହବାକୁ ପଡ଼ିବ।
इसलिए हम लोग यहाँ पे बैठे हुए हैं। जो ये मुख्यमंत्री को इस्तीफा देना चाहिए, एजुकेशन मिनिस्टर को इस्तीफा देना चाहिए और जो सब इसके ऊपर involve है उनको अरेस्ट करना चाहिए।
Justice is not given, it's taken. ନ୍ୟାୟ ଆଉ ମାଗିକି ନେଇ ହବନି, ନ୍ୟାୟକୁ ଛଡ଼େଇ ଆଣିବାକୁ ପଡ଼ିବ।
इसलिए हम लोग यहाँ पे बैठे हैं।
ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ଭାବେ ଆଣିବାକୁ ହବ ଓଡ଼ିଶାରେ ମହିଳାଙ୍କ ସ୍ୱାଧୀନତା। ଲଢ଼େଇ ବରାବର ହବ। ଏଇ ଯୋଉ ଲଢ଼େଇ ଏଇ ଧାରଣା ସ୍ଥଳରୁ, ଅହିଂସା ସ୍ଥଳରୁ ଆରମ୍ଭ ହେଇଛି, ଇଏ କାଲି ସଡ଼କକୁ ଯିବ ଏବଂ ସଡ଼କର ଲଢ଼େଇ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦକୁ ଯିବ।